ଆଜି ପବିତ୍ର ହରିଶୟନ ଏକାଦଶୀ। ଏହି ଅବସରରେ ଶ୍ୱେତ ସୁବର୍ଣ୍ଣକ୍ଷେତ୍ର ଦାମନଯୋଡ଼ିରେ ରଥ ଉପରେ ବିଜେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା। ଗତକାଲି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରାରେ ଫେରିବା ପରେ ମାଉସୀ ମାଙ୍କ ପୋଡ଼ପିଠା ଖାଇଥିଲେ ମହାପ୍ରଭୁ। ଆଜି ସକାଳୁ ରଥ ଉପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଆଦି ପରମ୍ପରା ଅନୁସାରେ ସମ୍ପାଦିତ ହୋଇଥିଲା। ସନ୍ଧ୍ୟା ଆଳତୀ ନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ। ଚଳିତ ବର୍ଷ ଶଙ୍ଖ, ଚକ୍ର, ହଳ, ମୂଷଳର ନୂଆ ଆୟୁଧରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଏହି ଉତ୍ସବକୁ ମନୋରମ କରିବା ଲାଗି ନୀଳଶୈଳ ଭଜନ ସନ୍ଧ୍ୟା ଦାମନଯୋଡ଼ି ପକ୍ଷରୁ ଭଜନ ପରିବେଷଣ ଚାଲିଥିବା ବେଳେ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶ କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ତିନି ଠାକୁର। ଅପରାହ୍ନ 2:30ରୁ ଅସ୍ଥାୟୀ ମଣ୍ଡପ ନିକଟରୁ ଶ୍ରୀମନ୍ଦିର ଅଭିମୁଖେ ରଥ ଟଣା ହେବ ଏବଂ ଅଧର ପଣା ଖାଇ ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର।